ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେହେତୁ ମାନେ ଅଗଷ୍ଟ 15, ଛୁଆମାନେ ସମସ୍ତେ ସ୍କୁଲ ବାହାରିଲେଣି, ସବୁ ମାନେ ପଳେଇଲେଣି। ଆଉ ମୋ ପୁଅ ତ ସମସ୍ତେ ଯିବେ, ଆପଣମାନଙ୍କୁ ତ ଦେଖେଇବି। ଚାଲନ୍ତୁ, ଛୁଆମାନେ ସବୁ କେମିତି ଆସୁଛନ୍ତି ଆମ ଏଇ ଗାଁ ସ୍କୁଲରେ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ କହି ରଖୁଛି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କାରଣ ଆପଣଙ୍କ ସପୋର୍ଟ ବିନା କେହି କେବେ ଆଗକୁ ଯାଇପାରନ୍ତି। ମୁଁ କହିକି ରଖିଛି, ଆପଣ ନିହାତି ମୋତେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ। ଏବେ ମୋର ପୂଜା ସରିଗଲା, କିନ୍ତୁ ଫୁଲ ଜମା ଗଛରେ ଫୁଟୁନି ବର୍ଷା ପାଇଁକା। ଯାହା ହଉ, ଯେତିକି ଫୁଲ ଫୁଟୁଛି, କିନ୍ତୁ ମୋ ଜଗା ତ ତୁଳସୀ ବି ପିନ୍ଧିକି ବସିଛନ୍ତି। ରାଧା ସୁନକୁ ପାଦ ତଳେ ତ ଟଗର ଫୁଲ। ମା ବି ପୂଜା ହେଇସାରିଲେଣି। ଫୁଲ ଜମା ଫୁଟୁନି। କହ, ଏଇ ଆଜି କ'ଣ ଯାଉଛୁ, କ'ଣ ବାହାରିଲୁଣି ବେଳାବେଳି?
ଇଣ୍ଡିପେଣ୍ଡେନ୍ସ ଡେ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା।
ଆଜି କ'ଣ ଅଗଷ୍ଟ 15?
ହଁ।
ଟ୍ୟୁସନରେ ସଇଲା ଏବେ?
ସାରିକି ଆଇଲି, ଏବେ ସ୍କୁଲ ଯିବି ଆଉ।
ଓହୋ।
ଯାଉଛି।
ଆ ବଳ। ଚକୋଲେଟ୍ ଦେଉଥିଲେ, ଆମକୁ ଏତିକି ଚକୋଲେଟ୍ ଦେଲେ। ଆମେ ବି ଛୁଆଙ୍କ ସାଙ୍ଗରେ ଛୁଆ ଯେହେତୁ, ଆମକୁ ଏତିକି ଚକୋଲେଟ୍ ଦେଲେ। ଆଜି ଆମର ମଞ୍ଜା ହେବ। ଚୁଡ଼ା ଖାଇବ? କିଛି ନାହିଁ ମ, ନା ମୋ ସେ ଯେଉଁ କାଲି ରାତିରେ ଯେଉଁ ଭଜା ନଥିଲା, ତାଙ୍କୁ ଗରମ କରି ଦେଇଦେଲି, ସେ ପଖାଳ ଖାଇ ଦେଇକି ପଳେଇଲେ। ହେଲା, ମୁଁ କହିଲି ଆଉ କାହିଁ କ'ଣ କରିବି? ଭଜା ଥିଲା, ଗରମ କରିଦେଲି। ନାଇଁ, ମୋ ନାନା ଭାଜିଲେ, ଚୁଡ଼ା ଭାଜିଲେ, ମୋତେ ଦେଇଦେଲେ, ସେଠି ଖାଇଲେ। ବାପା ବୋଉ ସମସ୍ତେ ମଞ୍ଜା ଆଜି ଖାଇବେ, ମଞ୍ଜା କାରଣ ଆମର ଡାଲି ରହିବ।
ଘରେ କୋଉଠି? ଭଲ ଅଛି ନା ଖରାପ?
ନାଇଁ, ଭଲ ମଞ୍ଜାଟା ଖାଇବି। ପିଆଜ ରସୁଣ ନ ପକେଇଲେ ଭଲ ଲାଗିବନି ତରକାରୀ। ପିଆଜ ରସୁଣ
ସେଟା ଅଲଗା କରିଦେ ତମର
କହୁନ, ଆଣିବ ଟିକେ, ଆମେ ଖାଇବ।
କ'ଣ?
ମଞ୍ଜା।
ହଁ, ସେଟା ଗଛ ହାଣିଛି ସବୁବେଳେ କଦଳୀ ଗଛ।
ହେଇଗଲା, ହେଇନଥାଉ, ହେଇଗଲା। ଦିଅ। ଆମର ଯେହେତୁ ଗୁରୁବାର ସାଧା ହେଇଛି ଡାଲି ଫାଲି, କ'ଣ କଲେ ସୋମ ବାବା ସୋମ ଏମାନେ ଗୁରୁବାର ଶୁକ୍ରବାର କିଛି ମାନୁନାହାନ୍ତି, ଖାଲି ଶୁକ୍ରବାର ଖାଉନାହାନ୍ତି ଛାଡ଼ିକି। ଆଉ ମାଛ ତରକାରୀ କାଲିର ଥିଲା, ତାକୁ କହିଲେ ଗରମ କରିଦେ, ମୁଁ ଖାଇବି। ମୁଁ କହିଲି ଆଉ ଡାଲି ଖାଇବନି? ନା, ଡାଲି ଖାଇବିନି, ଭେଣ୍ଡି ଭଜା ଖାଇବିନି, କହୁଛନ୍ତି କିଛି ଖାଇବିନି, ମୋର ମାଛ ଫ୍ରାଏ ଅଛି ତ ସବୁ ଅଛି। ଆଉ ଏଠି ସୋନୁ ସୋମ ଖାଇବେ, ଆଉ ସୋମ ବାବା ଖାଇଲେ ଆମେ ଖାଇବୁ। ଆଉ ବାପା ଏଠି ଚୁଲିରେ କହିଲେ, ମା ଆଜି ବହୁତ ରୁଟି ଆଉ ଗ୍ୟାସ୍ରେ ହେଇପାରିବନି ମା, ଚାଲ ଚାଲ ଜଲ୍ଦି ଜଲ୍ଦି ଚୁଲିରେ କରିଦେବା। ମୁଁ ଏଠି ବେଲୁଛି, ବାପା ତାଙ୍କର ଏଠି ସେକୁଛନ୍ତି, କାରଣ ମୋତେ ସେକି ତ ଆସେନି।
ସେଥିପାଇଁକା ବାପା ଭଡ଼ା ଭଡ଼ା ସେକି ଚାଲିବେ, ମୁଁ ଭଡ଼ା ଭଡ଼ା ବେଲି ଚାଲିବି। ଆଉ ଭାଇ ବି ଆସିବ। ଆଉ ଡାଲମା ହେଇଛି, କ'ଣ ହେବ ଫେର ତାର, ମାନେ ତା ପାଇଁ ଫେର କ'ଣ ହେବ ତରକାରୀ, ଆଉ ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ମୁଁ ଏଇଠି ବେଲି ସବୁ ଗଦା କଲିଣି। ଆଉ ଭିଡ଼ିଓଟି ପ୍ଲିଜ୍ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଆଉ ଆଜି ପାଇଁ ଏତିକି, ଫେର ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।